କେବେ ରାତି ପାଇଁ ସ୍ୱପ୍ନ ଆସେ ନା, କେବେ ସ୍ୱପ୍ନ ଆସେ ରାତି ପାଏ ନା କହିବାର।
ଏଇ ବେ।
ମା ଚୁମକି ଇଚ୍ଛା ହେଲା।
ଏଇ ଏଇ। ଆଜି ଶୋଇବା ହବନି କି? ଆଜି ଶୋଇବା ହବନି କି? ଆଁ, ଆଜି ଶୋଇବା ହବନି କି? ନା ଓୟା ମା, ଏଇ ଏଇ, ଆଜି ଶୋଇବା ହବନି କି? କି ବେ କି? ଆহ, ଏଇ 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 ଏଇ, ଟିଟିଲା କିଏ ବେ?
ବାବା ତ ଛୁଇଁଲା ବେଳକୁ କେମିତି ସବୁ କରିବୁ?
ଓ କି ଖୁସି!
ସେଟା ସେ ବାହା ହେଇଗଲା।
ସେ ତା ସ୍ୱାମୀ, ସେ ତା ସ୍ତ୍ରୀ।
ଆଣ୍ଠୁ କାଇଁ ପାନଟା ଏପଟୁ ରଖ, କୁଶୋଦକ କ୍ଷୀରଦକ ଜଳ ଏଠି ରଖ। ଆଗେ ଛିଟ, ଛିଟୁନ ହାତ। ଆଗଚ୍ଛ ଦେବଦେବେଶୀ ସ୍ଥାନ ରାସ୍ତା ଯାବଦୂଜାମି ପିଣ୍ଡଦାନେ ସନ୍ତୁଷ୍ଟା ବରଦା ଭବ। ଆଣ୍ଠୁ ପକେଇକି ବିଲ ବାଛି ଆରମ୍ଭ କର। ହଁ, ଏଇ ହଁ। ଅଚିତ୍ର ସର୍ବାଣଂ ବ୍ରହ୍ମାଧିପତି ଦେବତା ବିଦ୍ୟାର୍ଥଂ ବେଦାଦି ସର୍ବଦୈତ୍ୟାନାଂ ନାଗସ୍ୟ ପୁତ୍ର ତରୁଣସ୍ୟ ବସନ୍ତଦାସ ମିତାଇ ଅଧିଦେବତା ବିଦ୍ୟାର୍ଥଂ ପିଣ୍ଡଦାନେ ଲେପଭାଗ। ଏ ଲେପଭାଗ କିଏ ଦବ? ଅଚିତ୍ର ଲେପଭାଗ ସହିତ କ୍ଷୀରୋଦକ ଜଳେନ ହସ୍ତ ପ୍ରକ୍ଷାଳେନ। ତାପରେ କି କର? ବସନ୍ତ ବାବୁ କିଏ? କାଙ୍ଗାଳି ଦାସ ବେତାଇ ଅଧିଦେବତା ବିଦ୍ୟାର୍ଥଂ ପିଣ୍ଡଦାନେ ଲେପଭାଗ ସହିତେନ ବୁଧସ୍ୟ ଦେବାଦି କ୍ଷୀରୋଦକଜଳେନ ହସ୍ତ ପ୍ରକ୍ଷାଳେନ। ତାପରେ କିଏ କାଙ୍ଗାଳି ବୋଲି ତୋର ହେ? ନାରାୟଣ ଦାସ ବେତାଇ ଅଧିଦେବତା ବିଦ୍ୟାର୍ଥଂ ପିଣ୍ଡଦାନେ ଲେପଭାଗ ସହିତେନ ବୁଧସ୍ୟ ବୈସମ୍ଭବେ ହସ୍ତ ପ୍ରକ୍ଷାଳେନ ଇତି ବିଦ୍ୟାର୍ଥଂ ଦିବ୍ୟ ବସନ୍ତ ସ୍ତ୍ରୀ ନାୟକଣ ତୁଳସୀ ଦାସ ବେତାଇ ପିଣ୍ଡଦାନେ ଲେପଭାଗ ସହିତେନ କ୍ଷୀରୋଦକ ଜଳେନ ଅଧିଦେବତା ବିଦ୍ୟାର୍ଥଂ। ତାପରେ ବୁଢ଼ୀମା ସଖୀ ଦାସ ବେତାଇ ଅଧିଦେବତା ବିଦ୍ୟାର୍ଥଂ ପିଣ୍ଡଦାନେ ଏତଭ୍ୟ ସର୍ବଦୈତ୍ୟାନାଂ ଲେପଭାଗ ସହିତେନ କ୍ଷୀରୋଦକ ଜଳେନ ଅଧିଦେବତା ହସ୍ତ ପ୍ରକ୍ଷାଳେନ ଅଧିଦେବତା ବିଦ୍ୟାର୍ଥଂ। ସଖୀ ପରେ ନେତଦାସ ବେତାଇ ଅଧିଦେବତା ବିଦ୍ୟାର୍ଥଂ ପିଣ୍ଡଦାନେ ଯଦାଦି ବରଂ କୃତ୍ୱା ଲେପଭାଗ ସହିତେନ ଭୂତସ୍ୟ ହସ୍ତ କ୍ଷୀରୋଦକେନ ଅଧିଦେବତା ବିଦ୍ୟାର୍ଥଂ। ଆଧାର ଶ୍ରୀଧର ସର୍ବରୂପିଣୀ ଭଗବତେନ ଶତମଦର୍ବା ତ୍ୱं ଦେବାୟ ନମୋ ନମଃ। ବିବିଧ ସର୍ବଦିତ୍ୟାಂ ଧର୍ମାର୍ଥକାମ ମୋକ୍ଷକ୍ରିୟାଦି ଚତୁର୍ବର୍ଗାଦି ଚିତ୍ରସ୍ତୁ। ନମୋ ଭଗବତେ ବାସୁଦେବସ୍ୟ ବିତେ ଯଥା ବ୍ରାହ୍ମଣାନି ବିସର୍ଗ ଅଧିଦେବତା ବିଦ୍ୟାର୍ଥं ସନ୍ତୁଷ୍ଟା ବରଦା ଭବ। ହଁ, ଅନ୍ୟମାନେ ଆଗେଇ ଆସ ବାପ ଧନ।
ଦେଲ।
ନା, ତମେ ଠିଆ କଣ ଖାଲି ଦୁଆର
ବସିପଡ଼।
ବସିକି ଚନ୍ଦନସ୍ୟ ମହାବର୍ଣ୍ଣଂ ଭଗି।